ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ଆମର ଏକ୍ଜାମ୍ ଅଛି, ଇଣ୍ଟରନାଲ୍ ଏକ୍ଜାମ୍, ଫୋର୍ଥ ସେମିଷ୍ଟାର ପାଇଁ ଇଣ୍ଟରନାଲ୍ ଏକ୍ଜାମ୍ ଅଛି। ଆଉ କ'ଣ କରିବା, ଯାଉଛୁ। ଆଉ ଏଇଟା ତ ଆମର ଇଣ୍ଟରନାଲ୍ ଏକ୍ଜାମ୍ର ଫାର୍ଷ୍ଟ ଦିନ। ତାପରେ ନିର୍ମଲ ମାନେ ଦେଖୁଛନ୍ତି, ନିର୍ମଲ ମାନେ କେମିତି ପଢ଼ୁଛନ୍ତି ନିର୍ମଲ।
ନିର୍ମଳ ମାନେ।
ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ନିର୍ମଳ ପଢ଼ୁଛି, ତା ସହିତ ଅଛି ଆମର ପ୍ରତାପ ହିରୋ। ଏକ୍ଜାମ୍ 10ଟାରେ ଆକ୍ଚୁଆଲି ଥିଲା, ମୁଁ ତ ଜାଣିଛି। ହ୍ୟାଣ୍ଡସମ୍ ଦେଖାଯାଉଛି। ଏମାନେ ଦୁଇ ଜଣ ଆମ ଡିପାର୍ଟମେଣ୍ଟରୁ ପାଠୁଆ ପିଲା।
ଆଉ ତୁ?
ମୁଁ ଯେ ନାହିଁ, ମୁଁ ତ ଭିଡ଼ିଓଗ୍ରାଫର। ନୋଟ୍ ଦେଖୁଛନ୍ତି, ଖତରନାକ ଲେଖିଛି ନା?
ଏଇଟା ଡିପ୍ ଶୀଘ୍ର କରିଦିଅ। ଆଜି ସକାଳୁ ମାଇନି ଏଇଟା।
ଆଉ
ନମସ୍କାର। ଆସୁନା, କରିଦିଅ ନା, ଯାହା କରିବା କଥା ତମେ କରିଦିଅ, ଛାଡ଼ ନା, କରିଦିଅ। କୁହ କଣ କହିବି, କହୁନା, କହିଦଉଛି। ନମସ୍କାର, ଆମର ଇଣ୍ଟରନାଲ ଅଛି। I am a student of English honours, therefore we are preparing for the internal examination is going to be held at 10 a.m.
ଏତେ ସ୍ଲୋ କହୁଛୁ ଟିକେ ଶୁଭାଯିବନି, ଜୋର କହ, ଜୋର।
Therefore, I am preparing for that internal examination. So as far as the concern, Mr. Shambhunath Naik is the student of History Department. Therefore, he has completed all the syllabus of MA and included the B.Ed and PhD.
ସବୁ ମିଛ, ସବୁ ମିଛ।
Therefore, Doctor Shambhunath Naik.
ଆଉ ଇଏ ହେଉଛନ୍ତି ଆମର ହ୍ୟାଣ୍ଡସମ୍ ଟୋକା କରୁଣାକର। କ'ଣ ମୁଁ ବି ଜାଣିନି।
Bench.
ଇସ୍ମାଇଲ, 1 ଲକ୍ଷ ଟଙ୍କା ବାଲା ଇସ୍ମାଇଲ।
Best of luck.
ପଢ଼ୁଛନ୍ତି ଦେଖନ୍ତୁ। ପାଇଁ ଓଡ଼ିଆ ଡିପାର୍ଟମେଣ୍ଟର ମୋଷ୍ଟ ହ୍ୟାଣ୍ଡସମ୍ ବୟ ତେଣେ ସୈୟାରା। କିଛି କୁହ।
ଭଲ ସବୁ। ଆଜି ଦିନଟି ସମସ୍ତଙ୍କର ଶୁଭ ମଙ୍ଗଳମୟ ହଉ।
କୁହ, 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 ଆଉ ଥରେ। କ'ଣ କୁହ? ଲାଜ କରିଛି। କେତେବେଳେ ଯିବୁ? ତୁମର କେତେବେଳେ ଅଛି?
10ଟା।
ହଁ।
10ଟା।
ହଉ। ଆରେ,
ସାଙ୍ଗ ଆସିଥିଲେ ଏକ୍ଜାମ ଦେବାକୁ।
ଗାଁରେ
ବଣ୍ଟି, ହ୍ୟାଣ୍ଡସମ୍ ବଣ୍ଟି। ଆଉ କୋଉଥିରେ ଆସିଲୁ?
ହ୍ୟାଲୋ ଗାଇସ୍, ଏଇ ବସ୍ରେ ଆସିଲି। ଆଉ
ହଁ, ବସ୍ରେ ଆସିଲି।
ଯିବା ଏକ୍ଜାମ, ଏକ୍ଜାମ ହଲ୍ରେ ଦେଖା।
ହଁ, ଆଉ ତମର ଏକ୍ଜାମ୍ କେବେ?
ଏକ୍ଜାମଟା 24।
ହଁ।
ଏଇନେ ଗୋଟେ ଆଣିଛି, ଆଉ ଦିଟା ସେମିଷ୍ଟାର।
ମୋର ସେମିଷ୍ଟାର। ହାଏ ସାଙ୍ଗ, ହାଏ ଗୁଟକା ଲଭର, I am gutka lover.
ଗୁଟକା ଲଭର।
ଗର୍ବରେ କହୁଛି ଗୁଟକା।
ଏଇ ଦେଖ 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 ସାଙ୍ଗମାନେ, ମୁଁ ଗୁଟକା ଖାଉଛି 10 ଟଙ୍କା 7 ଟଙ୍କା ଲେଖା।
କ'ଣ ଖାଉଛ ଦେଖେଇନି?
ପଠେଇବି, ଏଇଟା ଇଏ କରିବୁନି ସେ।
ଗୁଟକା ଖାଇଲେ ଭଲ ଲେଖିବି।
ଗୁଟୁକା ଖାଉଛି।
ଗୁଟକା ଖାଇଲେ ଯାଇ ଭଲ ଲେଖିପାରିବ ନା।
ପିଜି କରିକି ଗୁଟୁକା ଖାଉଛି।
ନହେଲେ ମୁଁ
ଆଜି ଏକ୍ଜାମ ଅଛି, ଏଣ୍ଡ।
ତ ସାଙ୍ଗମାନେ, ଜଷ୍ଟ ଏବେ ଏବେ ମୁଁ ଏକ୍ଜାମ୍ ହଲ୍ରୁ ବାହାରିଲି ଆଉ ଏକ୍ଜାମ୍ ଆଉ 5 ମିନିଟ୍ ପରେ ସରିଯିବ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ। ଚାରିଟା କ୍ୱେଶ୍ଚନ୍ ପଡ଼ିଥିଲା, ଦୁଇଟା, ସେ ଭିତରୁ ଦୁଇଟା କରିବା ପାଇଁ କହିଥିଲେ। ଗୋଟେ କ୍ୱେଶ୍ଚନ୍ 15 ମାର୍କ, ଚାରିଟାରୁ ଦୁଇଟା କରିବାକୁ କହିଥିଲେ, ମାନେ ଦୁଇଟାର 30। ଆଉ
ରଖିଛ ନା ସେକେଣ୍ଡ ସେମିଷ୍ଟାର?
ଗୋଟେ କୋଉଠି ପକେଇଦେଲି ମୁଁ କହିଛି ସେଦିନ ସର।
ସରିଗଲାଣି ମାନେ ଦେଇ ସାରିଲୁଣି?
ହଁ।
ଏତେ ଜଲ୍ଦି ସରିଗଲା?
ହଁ, ଆଉ 5 ମିନିଟ୍ କି 10 ମିନିଟ୍ ଅଛି।
ଫେରୱେଲ୍ ବା 18 ତାରିଖ ଅଛି।
28 ନା 18?
18।
ହଁ, ତ କ'ଣ ଦେଉଛ?
ପ୍ଲାନିଂ ଚାଲିଛି। ପୁଣି ବନେଇବା।
ଆମ ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହୁଁଛ କୁହନ୍ତୁ, କୁହ କୁହ।
କ'ଣ କହିବି? କ'ଣଟା କହିବି?
ମୀନାକ୍ଷୀ।
କ'ଣ କହିବି କହୁନ?
ଇଏ ହେଉଛନ୍ତି ଆମର ଜୁନିୟର ମୀନାକ୍ଷୀ, ମୀନାକ୍ଷୀ ସିହ୍ନା ନା କ'ଣ ମୁଁ ଜାଣିନି।
ପାତ୍ର।
ଆଉ ମୀନାକ୍ଷୀ ପାତ୍ର। ଓକେ ସାଙ୍ଗମାନେ, ହଁ।
ଲାଇକ୍ କର, ସବସ୍କ୍ରାଇବ୍ କର।
ଭଲସେ କହ, ହଁ, ଆଉ ଥରେ କହ।
ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଦେଖ। ଆଉ କ'ଣ? କାଟି କୁଟିକି ପକେଇଦେବ।
କାଇଁ? ଓକେ ସାଙ୍ଗମାନେ, ଡାଇରେକ୍ଟ ଯେତେ ମୋର ସାଙ୍ଗ ଆସିବେ ତାପରେ କଥା ହେବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଡିପାର୍ଟମେଣ୍ଟକୁ।
ସବୁ ଲେଖିଦେଲୁ?
ଇଏ ବେଶୀ ଲେଖିଛି ବେ।
ଲାଷ୍ଟ ବେଞ୍ଚଟା ଲାଷ୍ଟ ଲେଖିଦେଲୁ ନା?
ବେ, ଶୁଣୁନୁ ଶୁଣୁନୁ, ମୁଁ ଭାବୁଥିଲି ସତ୍ୟ କ'ଣ ପାଇଁ ଆଜି ଏତେ ସ୍ଲୋ ସ୍ଲୋ ଲେଖୁଛି, ବହୁତ କମ୍ ପେପର।
ଖାଲି
ପରେ ଜାଣିଲି। ହଁ, ଜଲ୍ଦି ଆସ। ଟିକେ ଟିକେ। ଆରେ ଭଲ ହିଁ, ଆଉ କେମିତି ହେବ?
ଟିକେ ଟିକେ ଭଲ, ଟିକେ ଟିକେ ଭଲ।
7 ପଏଣ୍ଟ ଆସିବା। ବର୍ତ୍ତମାନ ଆମେ ମିଟିଂ କରିବୁ, କାହିଁକିନା ଆମର 16, 17, 18 ଆଉ 20 ଏକ୍ଜାମ୍ ଥିଲା। ହେଲେ 18 ତାରିଖ ପୁଣି ଫେରୱେଲ୍ ପାଇଁ ଡେଟ୍ ଦେଇଛନ୍ତି। ହେଲେ ଫେରୱେଲ୍ 18 ତାରିଖ ଫେରୱେଲ୍ ବି ଅଛି, ଏକ୍ଜାମ୍ ବି ଅଛି। ତ ଏକ୍ଜାମ୍ଟିକୁ କେଉଁ ଦିନ କରାଯିବ, ମାନେ କେଉଁ ଦିନ ଏକ୍ଜାମ୍ କରାଯିବ, ସେଇଥିପାଇଁ ହିଁ କଥା ହେବୁ। ଓକେ, ହଉ। ଇଏ 18 ତାରିଖ ଯେଉଁ ଏକ୍ଜାମ୍ ହେବାର ଥିଲା, ସେଇଟା କେବେ ହେବ? 22 ତାରିଖ। ତ ଆମର ଏଇ ମହାଶୟ କହୁଛନ୍ତି 18 ତାରିଖ ଯେଉଁ ଏକ୍ଜାମ୍ ହେବାର ଥିଲା,
ଆମର ଫେରୱେଲ୍ ଅଛି ତ, ସେଥିପାଇଁ ସେ ଏକ୍ଜାମଟା ପୋଷ୍ଟପୋନ୍ ହେଇକି 18ରୁ 22 ତାରିଖ ହେଇଛି।
ହଁ, 18 ତାରିଖ ଯେଉଁ ଏକ୍ଜାମ୍ ଥିଲା ସେଇଟା ପୋଷ୍ଟପୋଣ୍ଡ ହେଇଗଲା, ଡାଇରେକ୍ଟ ହେବ 22 ତାରିଖ।
22। See you again.
ତୁ କଣ ମେସେଜ କରିପାରିଲେ ହବ?
ତ ସାଙ୍ଗମାନେ, ଆମର ଆସନ୍ତାକାଲି 2ଟା ଏକ୍ଜାମ୍ ହେବ। ତ ଗ୍ରୁପ୍ରେ କିଏ ମେସେଜ୍ କରିବ କିଏ ନାହିଁ, ସେଇଟା ଆମର ଡିସ୍କସ୍ କରୁଛନ୍ତି। ଇଏ ହେଉଛନ୍ତି ଆମର ଗ୍ରୁପ୍ ଆଡ଼ମିନ୍। କ'ଣ କ'ଣ
ଆଉ ତମେ କଣ କି?
ତ ହେଲେ ବି ତୋର କଥା ବେଶୀ ମାନନ୍ତି, ବୁଝିଲୁ ନା?
ଦେଖ, ଏଇ ତ ମେନ୍ ମାନନ୍ତି ଭାଇ ନା ବଡ ଭାଇ।
ହଁ, ଆମେ କହିବୁ ଏତେ ସେଥିପାଇଁ ସତ କଥା ନା, ତ ସତ କଥା।
ଆମ କଥା କିଛି ନାହିଁ, ସତ କଥା।
ଆଉ ଆଜି ପୁଣି welcome.
ମୁଁ କହିଲି ସମସ୍ତେ ଡିପାର୍ଟମେଣ୍ଟ ଆସ।
ହଁ,
ସେ ଶୁଣିଲେନି, ରିପ୍ଲାଏ।
ଇଏ ଶୁଣିବନି। ଆଜି +2 ମାନଙ୍କର ବି ଏକ୍ଜାମ୍ ଅଛି 19 ତାରିଖ, ଲାଷ୍ଟ ଡେଟ୍ ସାଇନ୍ସ ପିଲାମାନଙ୍କର ନା 19 ତାରିଖ। 19 ତାରିଖ ସାଇନ୍ସ ପିଲାମାନଙ୍କର ଲାଷ୍ଟ ଏକ୍ଜାମ୍। କ'ଣ ପାଇଁ ସରିଲେ କ'ଣ ହେବ?
ସରିଗଲାଣି ଆଉ କଣ?
ଏବେ ସରିଲେ କିଛି ନାହିଁ।
କାଲି ଦିଟା ସଜା ଗୋଟେ ଟେନସନ୍।
ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲି ହଷ୍ଟେଲକୁ, ଆମ ହଷ୍ଟେଲ। ଆଉ ମାସେ ପରେ ଏ ହଷ୍ଟେଲକୁ ବି ଛାଡ଼ିକି ପଳେଇବି, ବହୁତ ମିସ୍ କରିବି ଆଉ।